अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମତେ ଦେଇଥିବା କଥାକୁ ଭୁଲିଗଲୁ କେମିତି? କହିଦେ, ଭଉଣୀକୁ ଦେଇଥିବା କଥା ପାଖରେ ମତେ ଦେଇଥିବା କଥା ଛୋଟ ହେଇଗଲା, କହିଦେ।
ନାଇଁ।
ହଁ, ଆଜି ତୁ ଏ କଥା ପ୍ରମାଣିତ କରିଦେଲୁ। ଯାହା ହେଲେ ବି ସେ ତ ରକ୍ତର ସମ୍ପର୍କ ନା, ସେ ସମ୍ପର୍କ ଯେତେ ଖରାପ ହେଇଥାଉ ନା କାହିଁକି।
ଏ ସମୟରେ ମୁଁ ମାଉସୀଙ୍କ ପାଖରେ ଠିଆ ହେବା ଦରକାର। ସେଇଠି ସିଏ ଏକା କେତେ ସବୁ ପ୍ରଶ୍ନକୁ ସାମ୍ନା କରୁଥିବେ। ଏସବୁ ପ୍ରଶ୍ନର ଉତ୍ତର ଦେବା ମୋ ପାଇଁ ଯେତେ ଡିଫିକଲ୍ଟ, ତାଙ୍କ ପାଇଁ ତାଠୁ ଅଧିକା ଡିଫିକଲ୍ଟ ହେବ। ମାଉସୀଙ୍କୁ ଏକା ଛାଡ଼ିଦେଇ ମୋର ଚାଲି ଆସିବାଟା ଠିକ୍ ହେଇନି। ନା ନା, ମୋତେ ଯାଇ ତାଙ୍କ ପାଖରେ ରହିବାକୁ ହେବ। ହଁ।
ମୁଁ ସମସ୍ତଙ୍କ ପାଖରେ ଦୋଷୀ ବୋଉ। ଆପଣଙ୍କ ମନରେ ଯାହା ବି ରାଗ ଅଛି ମୁଁ ସବୁ ସହିବି, ମୁଣ୍ଡ ପାତି ସବୁ ସହିବାକୁ ରାଜି ଅଛି ବୋଉ। ହେଲେ ମୋ ଭଉଣୀ ଆଉ ଏ ଦୁନିଆରେ ନାହିଁ, ତାକୁ କିଛି କୁହନ୍ତୁନି। ସେ ଯୋଉ ଭୁଲ କରିଥିଲା ତା ପାଇଁ ସେ ବହୁତ ଅନୁତାପ କରିଛି। ନିଜ ଲୋକଙ୍କଠୁ ଦୂରେଇକି ରହିକି ଏକା ଏକା ବଞ୍ଚିଛି। ବଞ୍ଚିଛି କଣ, ସେ ବହୁତ କଷ୍ଟ ପାଇଛି, ଆଉ ଶେଷରେ ଏତେ କମ ବୟସରେ ଚାଲିଗଲା ବୋଉ।
ତା କର୍ମର ଫଳ ସେ ଭୋଗିଲା, ତାର ଯେତିକି ପ୍ରାପ୍ୟ ତାକୁ ମିଳିଲା। ସେ ମରିଗଲା, ବହୁତ ଭଲ ହେଲା।
ସେମିତି କୁହନ୍ତୁନି ବୋଉ, ସେମିତି କୁହନ୍ତୁନି।
ଏମିତି କହିବା ପାଇଁ ମୁଁ ଚାହୁଁନଥିଲି, ଏମିତି କହିବା ପାଇଁ ତୁ ମୋତେ ବାଧ୍ୟ କଲୁ। ସତ କହ, କ'ଣ ଚାହୁଁଛୁ ତୁ? ଯେମିତି ତୋ ଭଉଣୀ ତୋ ଜୀବନକୁ ନଷ୍ଟ କଲା, ସେମିତି ତା ଝିଅ ଆମ ସମସ୍ତଙ୍କ ଜୀବନ ନଷ୍ଟ କରିଦଉ, ଏଇଆ ତ?
ବୋଉ, ଦେବକୀର ଝିଅ ଭାବେ ନୁହେଁ, ଗୋଟେ ମା ଛେଉଣ୍ଡ ଝିଅ ଭାବେ ଥରଟେ ତ ତାକୁ ଦେଖନ୍ତୁ ବୋଉ। ରାଗିଣୀ ବହୁତ ଭଲ ଝିଅ।
ଅପା, ଖରାପ ଭାବିବନି ଅପା, କଥାରେ ଅଛି ବାପା ଗୁଣେ ପୁଅ ଆଉ ମା ଗୁଣେ ଝିଅ। ମତେ କାହିଁ ଏ ଝିଅର ଲକ୍ଷଣ କିଛି ଠିକ୍ ଲାଗୁନି। ଇଏ ବି ନା ଠିକ୍ ତା ମା ଭଳି ହେଇଥିବ। ଆଉ ଜାଣିଛ, ରୁକ୍ମିଣୀ ଅପା କହୁଥିଲେ ତା ମା ବିଷୟରେ ମ, ହଁ, ଯିଏ ତା ନିଜ ବଡ଼ ଭଉଣୀର ବରକୁ ନେଇ ବାହା ହେଇଗଲା, ସିଏ ତା ଝିଅକୁ କ'ଣଟା ଶିଖେଇଥିବ କହିଲ, କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।